ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 33 କୋଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସମଗ୍ର ଦେଶରେ ଏହି ଦିନ ଖୋଲିପାରେ ସ୍କୁଲ। ମହାମାରୀ ସଙ୍କଟ କାରଣରୁ ଦେଶରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି। ମହାମାରୀ ଭାଇରସ ଲକଡାଉନ୍ କାରଣରୁ ମାର୍ଚ୍ଚ ମାସରୁ ସ୍କୁଲ କଲେଜ ବନ୍ଦ ରହିଛି। ହେଲେ ଅଗଷ୍ଟ ମାସରେ ସ୍କୁଲ କଲେଜ ଖୋଲିବାର ସମ୍ଭାବନା ରହିଛି। ଦେଶର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବିବିସିଙ୍କୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ସମଗ୍ର ଦେଶରେ ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନ ଅଗଷ୍ଟ ପରେ ଖୋଲି ଯାଇପାରେ। ପୁରା ଦେଶରେ ମାର୍ଚ୍ଚ 16ରୁ ସ୍କୁଲ ଓ କଲେଜ ବନ୍ଦ ରହିଛି। ସମଗ୍ର ଦେଶର ପ୍ରାୟ 33 କୋଟି ଛାତ୍ରଛାତ୍ରୀ ସମ୍ପ୍ରତି ଏହି ଭ୍ରମରେ ପଡ଼ିଯାଇଛନ୍ତି ଯେ କେବେ ସ୍କୁଲ ଖୋଲିବ। ସେମାନେ ସ୍କୁଲ କଲେଜ କେବେ ଖୋଲିବ ତାହା ଶୁଣିବାକୁ ଅପେକ୍ଷା କରି ରହିଛନ୍ତି। ତେବେ ମେ ମାସରେ ମିଳିଥିବା ଏକ ରିପୋର୍ଟ ଅନୁସାରେ ଏହା କୁହାଯାଇଛି ଯେ ସ୍କୁଲ ଓ କଲେଜ ଜୁଲାଇ ମାସରେ ଖୋଲା ଯାଇପାରେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଓଡ଼ିଶା ପାଇଁ ଭଲ ଖବର। ରାଜ୍ୟରେ ପୁଣି ସୁସ୍ଥ ହେଲେ 178 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଖୁସି ଖବର, ରାଜ୍ୟରେ ପୁଣି ସୁସ୍ଥ ହେଲେ 178 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶି ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 1894କୁ ବୃଦ୍ଧି ପାଇଛି। ତେବେ ନୂଆ 178 ଜଣ ସୁସ୍ଥଙ୍କ ମଧ୍ୟରେ 39 ଜଣ ଖୋର୍ଦ୍ଧା ଜିଲ୍ଲାର, 23 ଜଣ ଗଜପତି ଜିଲ୍ଲାର, 22 ଜଣ ନୂଆପଡ଼ା ଜିଲ୍ଲାର, 17 ଜଣ ଭଦ୍ରକ ଜିଲ୍ଲାର, 15 ଜଣ ନୟାଗଡ଼ ଜିଲ୍ଲାର, 14 ଜଣ ଗଞ୍ଜାମ ଜିଲ୍ଲାର, 10 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର, 9 ଜଣ ଢେଙ୍କାନାଳ ଜିଲ୍ଲାର ଅଛନ୍ତି। ସେହିପରି କନ୍ଧମାଳରୁ 9 ଜଣ, ସୁନ୍ଦରଗଡ଼ ଜିଲ୍ଲାର 6 ଜଣ ଓ ବାଲେଶ୍ୱରରୁ 4 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର, କଟକ ଓ ମାଲକାନଗିରିରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଓ ପୁରୀ ଜିଲ୍ଲାର ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 2,46,628ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 6929କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1,19,293 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, 80 ଦିନ ପରେ ତୈଳ ଦର ବୃଦ୍ଧି। ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ହେବାର 80 ଦିନ ପରେ ପ୍ରଥମ ଥର ଦେଶରେ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ସରକାରୀ ତୈଳ କମ୍ପାନୀ ଆଜି ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ 60 ପଇସା ପ୍ରତି ଲିଟର ବଢ଼ିବାର ଘୋଷଣା କରିଛନ୍ତି। ବୃଦ୍ଧି ପରେ ନୂଆଦିଲ୍ଲୀରେ ପେଟ୍ରୋଲ 72 ଟଙ୍କା ପ୍ରତି ଲିଟର ଓ ମୁମ୍ବାଇରେ 79 ଟଙ୍କା ପ୍ରତି ଲିଟର ପାଖରେ ପହଞ୍ଚିଛି। ସେଭଳି ଡିଜେଲ ପ୍ରାୟ 70 ଟଙ୍କା ପ୍ରତି ଲିଟର ଓ ମୁମ୍ବାଇରେ ପ୍ରାୟ 69 ଟଙ୍କା ପ୍ରତି ଲିଟର ସ୍ତରକୁ ପହଞ୍ଚି ଯାଇଛି। ନମ୍ବର 5, ଆଜିଠୁ ଚାଲିବ ରାସ୍ତାରେ ସରକାରୀ ବସ୍। ଆଜିଠୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ 67ଟି ରୁଟ୍ରେ ବସ୍ ସେବା ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ 96ଟି ବସ୍ ଚାଲିବ। ରାଜଧାନୀ ଭୁବନେଶ୍ୱରରୁ 22ଟି ସହରକୁ ବସ୍ ଚଳାଚଳ ଆରମ୍ଭ ହେବ। ପରେ ଅଧିକ ବସ୍ ଚଳାଚଳ କରିବ ବୋଲି ରାଜ୍ୟ ସଡ଼କ ପରିବହନ ନିଗମ CMD Arun Brotha ସୂଚନା ଦେଇଛନ୍ତି। ଅରୁଣ ବ୍ରୋଥା କହିଛନ୍ତି ଯେ ମାସ୍କ ପିନ୍ଧିବା ପାଇଁ ସମସ୍ତ ଯାତ୍ରୀ ବାଧ୍ୟ ଏବଂ ବିନା ମାସ୍କରେ ଯାତ୍ରା କରିବାକୁ ଦିଆଯିବ ନାହିଁ। ସେହିଭଳି କୌଣସି ଯାତ୍ରୀ ଯାତ୍ରା ସମୟରେ ଠିଆ ହୋଇ ଯାଇପାରିବେ ନାହିଁ। ଜନସାଧାରଣ ଓ ବସ୍ କର୍ମଚାରୀମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଜରୁରୀକାଳୀନ ଆବଶ୍ୟକ ନହେଲେ ବସ୍ରେ ଯାତ୍ରା କରନ୍ତୁ ନାହିଁ। ବସ୍ଷ୍ଟାଣ୍ଡ ଏବଂ ବସ୍ରେ ଚଢ଼ିବା ସମୟରେ ନିଶ୍ଚିତ ଭାବରେ ସାମାଜିକ ଦୂରତା ରକ୍ଷା କରିବାକୁ ଶ୍ରୀ ବ୍ରୋଥା ଅପିଲ କରିଛନ୍ତି। ନମ୍ବର 6, ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ହିତାଧିକାରୀମାନଙ୍କ ଜମା ଖାତାକୁ 500 ଟଙ୍କା ଲେଖାଏଁ ପଠାଇବା ଆରମ୍ଭ କରିଛନ୍ତି। ଜୁନ୍ ମାସ ପାଇଁ ଏହି ଅର୍ଥ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏହା ହେଉଛି ତୃତୀୟ କିସ୍ତିର ସହାୟତା। ଆର୍ଥିକ ସେବା ବିଭାଗ କହିଛି ଯେ ହିତାଧିକାରୀମାନେ ଆସନ୍ତା 10 ତାରିଖ ପରଠାରୁ ଯେକୌଣସି ସମୟରେ ଟଙ୍କା ଉଠାଇ ପାରିବେ। ଗତକାଲିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କ ଜମା ଖାତାକୁ ଜୁନ୍ର ମାସ ପାଇଁ ଏହି ସହାୟତା ପଠାଯାଉଛି। ଏହି ଅର୍ଥ ସିଧାସଳଖ ସେମାନଙ୍କର ଜମା ଖାତାରେ ପହଞ୍ଚିବ। ଏହି ସହାୟତା ଅଧୀନରେ 20 କୋଟି ଜନଧନ ଜମା ଖାତାଙ୍କୁ ପ୍ରଥମ କିସ୍ତିରେ 10,029 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ କିସ୍ତିରେ 20 କୋଟି 62 ଲକ୍ଷ ଜନଧନ ଖାତାଧାରୀଙ୍କୁ 10,315 କୋଟି ଟଙ୍କା ଦିଆଯାଇଥିଲା ବୋଲି ସୂଚନା ରହିଛି। ନମ୍ବର 7, ରାଜ୍ୟରେ ବର୍ଷାର ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ରାଜ୍ୟର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ବରଗଡ଼, ଢେଙ୍କାନାଳ, ନୟାଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ଲଘୁଚାପ ଯୋଗୁଁ ମୌସୁମୀ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 8।
ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନକୁ କ୍ୟାବିନେଟ୍ ମୋହର। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକ ପରେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରସ୍ତାବରେ ମୋହର ବାଜିଥିବା ନେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ପୂରଣ ହେଲା ଓଡ଼ିଆ ଜାତିର ଦାବି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଗତକାଲି ତାହା କ୍ୟାବିନେଟ୍ ବୈଠକରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି।
ନମ୍ବର 9।
ଆସିଲା ଲେବର କାର୍ଡ଼କୁ ନେଇ ବହୁତ ବଡ଼ ଇନଫର୍ମେସନ୍। ଯେଉଁମାନେ ଏବେ ଲେବର କାର୍ଡ଼ ବନାଇବା ପାଇଁ ଚାହୁଁଛନ୍ତି କିମ୍ବା ଏଥିରେ ବହୁତ ସାରା ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ନିଜର ଡିଷ୍ଟ୍ରିକ୍ଟର ଲେବର ଅଫିସରେ ଆପଣ ଡାଇରେକ୍ଟ ଆବେଦନ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କୁ ନିଜର ଆଧାର card, voter ID, bank passbook photo ଧରି ଏବଂ ଲେବର ଫର୍ମଟିଏ ଫିଲ୍ଅପ୍ କରି ଆପଣ ସେଠାରେ ଡାଇରେକ୍ଟ ସେହି ଅଫିସରେ ଆପଣଙ୍କୁ ସେହି ଫର୍ମ ସବମିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଡକୁମେଣ୍ଟ 45 ଦିନ ଭିତରେ ଭେରିଫାଏ ହୋଇ ଆପଣ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଲେବର କାର୍ଡ଼ଟି ମିଳିବ ଏବଂ ଏହି ଲେବର କାର୍ଡ଼ଟି ମିଳି ସାରିଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ବେନିଫିଟ୍ ମିଳିବାକୁ ଯାଉଛି।
ନମ୍ବର 10।
ଜୁନ୍ 30 ତାରିଖ ପୂର୍ବରୁ କରିନିଅନ୍ତୁ ଏହିସବୁ ବାକି କାମ, ନହେଲେ ଆଗକୁ ହୋଇପାରେ ସମସ୍ୟା। ମହାମାରୀ ଭାଇରସର ପ୍ରକୋପକୁ ରୋକିବା ପାଇଁ ଦେଶରେ 2 ମାସରୁ ଅଧିକ ସମୟ ଧରି ଲକଡାଉନ୍ ଜାରି ହୋଇଥିଲା, ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ବିଭିନ୍ନ ସରକାରୀ କାର୍ଯ୍ୟରେ ସମୟସୀମାକୁ ମାର୍ଚ୍ଚ 31 ବଦଳରେ ଜୁନ୍ 30 ତାରିଖ ବୃଦ୍ଧି କରିଛନ୍ତି। ଏବେ ଲକଡାଉନ୍ ସରିଯାଇଛି, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟସୀମା ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବା ଉଚିତ, ନହେଲେ ଆପଣ ଅସୁବିଧାର ସାମ୍ନା ହୋଇପାରନ୍ତି। ଆସନ୍ତୁ ନଜର ପକାଇବା କେଉଁ ସରକାରୀ କାର୍ଯ୍ୟକୁ ଏହି ସମୟ ମଧ୍ୟରେ ସାରିବାକୁ ପଡ଼ିବ। ଜୁନ୍ 30 ତାରିଖ ମଧ୍ୟରେ ପ୍ୟାନ୍ ଓ ଆଧାରକୁ ଯୋଡ଼ିବା ଆବଶ୍ୟକ। ସରକାରୀ ପ୍ୟାନ୍ ଓ ଆଧାର କାର୍ଡ଼କୁ ଯୋଡ଼ିବା ପାଇଁ ସମୟସୀମାକୁ ମାର୍ଚ୍ଚ 31ରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଜୁନ୍ 30 ତାରିଖ ପରେ ଆପଣ ଉଭୟ କାର୍ଡ଼କୁ ନ ଯୋଡ଼ିଲେ ଏହା ଅଚଳ ହୋଇଯିବ। ଏପରିକି ଆପଣ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ ନାହିଁ।
ନମ୍ବର 11।
ଆଜି ଖୋଲିବ ଧର୍ମପୀଠ, ମଲ୍, ରେଷ୍ଟୁରାଣ୍ଟ। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ ସୋମବାର ଅର୍ଥାତ୍ ଆଜିଠାରୁ ଧର୍ମପୀଠ, ମଲ୍, ହୋଟେଲ ଓ ଅଫିସ ସବୁ ଖୋଲିବ। ଏଥିପାଇଁ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ପ୍ରସ୍ତୁତ ହୋଇଛନ୍ତି। ଅନ୍ୟପକ୍ଷରେ ଏହିସବୁ ସ୍ଥାନଗୁଡ଼ିକୁ ଖୋଲିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଗତ 4 ତାରିଖରେ ନିର୍ଦ୍ଦେଶ ପରିଚାଳନା ପଦ୍ଧତି SOP ଜାରି କରିଥିଲେ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ମଲ୍, ରେଷ୍ଟୁରାଣ୍ଟ ଏବଂ ଧାର୍ମିକ ସ୍ଥଳୀଗୁଡ଼ିକୁ ଯିବାବେଳେ ସମସ୍ତ କର୍ମଚାରୀ, ଶ୍ରମିକ ଓ ଧର୍ମଗୁରୁ ତଥା ପୂଜକମାନଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏଥିମଧ୍ୟରେ ଅତି କମରେ 6 ଫୁଟର ଶାରୀରିକ ଦୂରତା ରକ୍ଷା କରିବା ସହ ମୁହଁରେ ଘୋଡ଼େଇ କରି ରଖିବା ଆଦି ଅନ୍ତର୍ଭୁକ୍ତ। କାଶ ଓ ଛିଙ୍କିବା ସମୟରେ ପାଟି ଓ ନାକରୁ ଟିସୁ ଓ କପଡ଼ାରେ ଭଲ ଭାବରେ ଢାଙ୍କିବା ଏବଂ ବ୍ୟବହୃତ ଟିସୁ ଓ କପଡ଼ାକୁ ଯତ୍ନର ସହ ବାହାରେ ଢାଙ୍କିବା ଆଦି କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଏହି ମାର୍ଗଦର୍ଶିକାରେ କୁହାଯାଇଛି।
ନମ୍ବର 12।
ପକ୍କା ଘରକୁ ନେଇ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଏହି ଲିଷ୍ଟରେ ଜାନୁଆରୀରେ ଆସିଥିଲା ସବୁ ପଞ୍ଚାୟତକୁ, ପୁଣି ସେମାନଙ୍କୁ ଏହି କିଛି ଦିନ ମଧ୍ୟରେ ସରକାର ୱାର୍କ ଅର୍ଡ଼ର ଦେବାକୁ ଯାଉଛନ୍ତି, ଯାହାକି ଗରିବ ପରିବାରଙ୍କ ପାଇଁ ଖୁସି ଖବର। ଏବଂ ଏହି ମହାମାରୀ ଯୋଗୁଁ ଏହି ପକ୍କା ଘରଗୁଡ଼ିକ ପ୍ରଦାନ ପ୍ରକ୍ରିୟା ସ୍ଥଗିତ ରଖାଯାଇଥିଲା ଏବଂ ଏହା ଏବେ ଅନେକ ମାତ୍ରାରେ ସରକାର ଅନେକ ନିୟମକୁ ମଧ୍ୟ ଧୀରେ ଧୀରେ କୋହଳ କରୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଏବେ ନୂଆ ଏହି ଲିଷ୍ଟରେ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟାଯିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବିଶେଷ ଭାବରେ ସୂଚନା ମିଳୁଛି।
ନମ୍ବର 13।
ଜମ୍ମୁରୁ 3ଟି ସ୍ୱତନ୍ତ୍ର ବିମାନ ଯୋଗେ ଫେରିଛନ୍ତି 367 ଓଡ଼ିଆ। ଜମ୍ମୁରେ ଫସି ରହିଥିବା ଓଡ଼ିଆ ଘର ବାହୁଡ଼ା କରିଛନ୍ତି। ଗତକାଲି ଜମ୍ମୁରୁ 3ଟି ସ୍ୱତନ୍ତ୍ର ବିମାନରେ ଆସିଛନ୍ତି 367 ଓଡ଼ିଆ। ପ୍ରଥମ ବିମାନଟି ଗତକାଲି ଅପରାହ୍ନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି। ସୂଚନା ମୁତାବକ 2:40ରେ ଦ୍ୱିତୀୟ ଓ 3:40ରେ ତୃତୀୟ ବିମାନ ପହଞ୍ଚିଛି। ପ୍ରଥମ ବିମାନରେ ଗଞ୍ଜାମର 122 ଜଣ ଓଡ଼ିଆ ପ୍ରବାସୀ ରହିଥିଲେ। ଦ୍ୱିତୀୟ ବିମାନରେ ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର 122 ଜଣ ଓଡ଼ିଆ ଅଛନ୍ତି। ସେହିପରି ତୃତୀୟ ବିମାନରେ କଟକ, ଅନୁଗୁଳ, ଯାଜପୁର ଓ ଗଞ୍ଜାମ ଜିଲ୍ଲାର 122 ଜଣ ଫେରିଛନ୍ତି। ତେବେ ଆଜି ଆଣ୍ଡାମାନ ନିକୋବରରୁ ଏକ ବିମାନ ପ୍ରବାସୀ ଓଡ଼ିଆଙ୍କୁ ନେଇ ଭୁବନେଶ୍ୱରରେ ଆସି ପହଞ୍ଚିବ ବୋଲି ଜଣାପଡ଼ିଛି।
ନମ୍ବର 14।
ଆଇଆଇଟି ହାଇଦ୍ରାବାଦର ବଡ଼ ସଫଳତା, 20 ମିନିଟ୍ରେ ରିପୋର୍ଟ ଦେବ କମ୍ ମୂଲ୍ୟର ମହାମାରୀ ଟେଷ୍ଟିଂ କିଟ୍। 20 ମିନିଟ୍ରେ ମିଳିବ ସ୍ୱାବ୍ ନମୁନା ରିପୋର୍ଟ। ଏବେ କମ୍ ସମୟ ମଧ୍ୟରେ ଆପଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ଜାଣିପାରିବେ। Indian Institute of Technology IIT ହାଇଦ୍ରାବାଦର ଏକ ଗବେଷକ ଦଳ ଏଭଳି ଦାବି କରିଛନ୍ତି। କମ୍ ମୂଲ୍ୟର ଏହି ମହାମାରୀ ଟେଷ୍ଟିଂ କିଟ୍ ବିକଶିତ କରାଯାଇଛି, ଯାହା 20 ମିନିଟ୍ ମଧ୍ୟରେ ଫଳାଫଳ ଦେବା ବୋଲି ଗବେଷକମାନେ କହିଛନ୍ତି। ଗବେଷକମାନଙ୍କ କହିବା ମୁତାବକ 550 ଟଙ୍କା ମୂଲ୍ୟରେ ଏହି ଟେଷ୍ଟିଂ କିଟ୍ ବିକଶିତ କରାଯାଇଥିବା ବେଳେ ଅଧିକ ପରିମାଣରେ ଉତ୍ପାଦନ ହେଲେ ଏହା ମୂଲ୍ୟ 350 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଗବେଷକମାନେ କହିଛନ୍ତି।
ନମ୍ବର 15।
କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ଏମିତି କିଛି ସତ୍ୟତା କିମ୍ବା ଟଙ୍କା ଦେବାର ତାରିଖ ଏବେ ଅପଡ଼େଟ୍ ହୋଇନାହିଁ କିମ୍ବା ଆନାଉନ୍ସ ହୋଇନାହିଁ। ତେବେ ଆପଣମାନେ ସମସ୍ତେ ଯେଉଁମାନଙ୍କର ଡକୁମେଣ୍ଟ ଇଲିଜିବଲ୍ ଶୋ କରୁଛି, ସେମାନେ ଅପେକ୍ଷା କରନ୍ତୁ। ଏବେ ଯାହା କିଛି ସୂଚନା ଆସୁଛି, ଏହି ମାସ ଭିତରେ ଆପଣଙ୍କୁ ଟଙ୍କା ମିଳିବ। ଏବଂ ଆଉ ମଧ୍ୟ ଯେଉଁମାନଙ୍କର ଡକୁମେଣ୍ଟ ଏବେ ଇନଇଲିଜିବଲ୍ ଫାଇନାଲ୍ ଷ୍ଟାଟସ୍ରେ ଶୋ କରୁଛି ଏବଂ ଆପଣ ଯଦି କନଫ୍ୟୁଜନ୍ ଅଛନ୍ତି, ତେବେ ଆପଣ ଚାହିଁଲେ ଏବେ ଆପଣ ଅନଲାଇନ୍ ଗ୍ରାଭିଏନ୍ସ ଫର୍ମ ମଧ୍ୟ ଭରିପାରିବେ। ଏବଂ ଆଉ ମଧ୍ୟ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ନମ୍ବର 16।
ସ୍କୁଲ ବନ୍ଦ ନିୟମ ଏ ବର୍ଷ ଲାଗୁ ହେବ ନାହିଁ, ସ୍ପଷ୍ଟ କଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଏ ବର୍ଷ କୌଣସି ସ୍କୁଲ ବନ୍ଦ ହେବନି। ସବୁ ସ୍କୁଲରେ 2020-21 ଶିକ୍ଷାବର୍ଷ ପାଇଁ ନାମଲେଖା ହେବ। ପୂର୍ବବର୍ଷ ଯେଉଁ ସବୁ ସ୍କୁଲରେ ନାମଲେଖା ହୋଇଥିଲା, ଏ ବର୍ଷ ବି ସେଠାରେ ନାମଲେଖା କରାଯିବ। ସ୍କୁଲ ବନ୍ଦ ନିଷ୍ପତ୍ତିକୁ ଏ ବର୍ଷ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଛନ୍ତି। ବିଭାଗର ପୂର୍ବ ନିଷ୍ପତ୍ତି ଅନୁସାରେ ଚଳିତ ଶିକ୍ଷାବର୍ଷରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଥାନ୍ତା। ସେହି ସ୍କୁଲଗୁଡ଼ିକ ନିକଟସ୍ଥ ସ୍କୁଲରେ ମିଶାଯାଇଥାନ୍ତା। ସେଠାକାର ଛାତ୍ରଛାତ୍ରୀ ପାଖ ସ୍କୁଲରେ ପଢ଼ିଥାନ୍ତେ। ହେଲେ ଏ ବର୍ଷ ମହାମାରୀ ସଙ୍କଟ ପାଇଁ ସବୁକିଛି ସମୟ ଅନୁସାରେ ହୋଇନାହିଁ। ତେବେ ପିଲାଙ୍କ ପରୀକ୍ଷା ମଧ୍ୟ ବନ୍ଦ ହେଲା। ସେମାନଙ୍କ ଷାଣ୍ମାସିକ ପରୀକ୍ଷାର ଫଳ ଆଧାରରେ ଉପର ଶ୍ରେଣୀକୁ ଉନ୍ନୀତ କରାଗଲା। କିନ୍ତୁ ଚଳିତ ବର୍ଷ କୌଣସି ସ୍କୁଲ ବନ୍ଦ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।